ଯୌନ ନିର୍ଯାତନାର ଅଭିଯୋଗ ପରେ ଲାଗିଲା ମାନହାନି ମକଦ୍ଦମା। ଆମେରିକାର ଜଣାଶୁଣା ଲେଖିକା ଇ ଜିନ୍ କ୍ୟାରୋଲକୁ 23 ବର୍ଷ ତଳେ କରିଥିବା ଯୌନ ଶୋଷଣକୁ ଖଣ୍ଡନ କରିବା ପରେ ଏବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ମାନହାନି ମକଦ୍ଦମା ଦାୟର ହୋଇଛି। କ୍ୟାରୋଲକୁ ଶୋଷଣ କରିଥିବା ଘଟଣାକୁ ମିଛ କହିବା ଏବଂ ଏଥିରେ ତାଙ୍କ ସମ୍ମାନହାନି ହୋଇଥିବା ନେଇ ରାଷ୍ଟ୍ରପତି ଟ୍ରମ୍ପଙ୍କ ବିରୋଧରେ ମାନହାନି ମକଦ୍ଦମା ଦାୟର ହୋଇଛି।
ପୁଣି ଟ୍ରମ୍ପଙ୍କୁ ଘେରିଲା ଯୌନ କେଳେଙ୍କାରୀ। ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ମାନହାନି ମକଦ୍ଦମା ଦାୟର। ଯୌନ କେଳେଙ୍କାରୀ ଘଟଣାରେ ପୁଣି ଥରେ ଚର୍ଚ୍ଚାରେ ରାଷ୍ଟ୍ରପତି ଟ୍ରମ୍ପ। ଲେଖିକା ଇ ଜିନ୍ କାରୋଲ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଯୌନ ଶୋଷଣ ଅଭିଯୋଗ ଆଣିଥିଲେ। ହେଲେ ଏହି ଘଟଣାକୁ ବାରମ୍ବାର ମିଛ ବୋଲି କହି ଖଣ୍ଡନ କରି ଆସୁଛନ୍ତି ଆମେରିକା ରାଷ୍ଟ୍ରପତି, ଯାହାକୁ ନେଇ ଟ୍ରମ୍ପଙ୍କ ବିରୁଦ୍ଧରେ ମାନହାନି ମକଦ୍ଦମା ଦାୟର କରିଛନ୍ତି କାରୋଲ। ତାଙ୍କ ସହ ଯୌନ ଉତ୍ପୀଡ଼ନ ଘଟଣାକୁ ମିଛ ବୋଲି କହିବା ଏବଂ କାରୋଲଙ୍କ ସମ୍ମାନକୁ ହାନି ପହଞ୍ଚାଇବା କାରଣରୁ ରାଷ୍ଟ୍ରପତି ଟ୍ରମ୍ପଙ୍କ ବିରୁଦ୍ଧରେ ମାନହାନି ମକଦ୍ଦମା ରୁଜୁ କରିଛନ୍ତି ଲେଖିକା କାରୋଲ। ଗତ 4 ମାସ ତଳେ ରାଷ୍ଟ୍ରପତି ଟ୍ରମ୍ପଙ୍କ ବିରୁଦ୍ଧରେ ଯୌନ ଶୋଷଣ ଅଭିଯୋଗ ଆଣିଥିଲେ ନ୍ୟୁୟର୍କର ପ୍ରତିଷ୍ଠିତ ଲେଖିକା ତଥା ମାଗାଜିନ୍ ସ୍ତମ୍ଭକାର ଇ ଜିନ୍ କାରୋଲ, ଯାହାକୁ ଖଣ୍ଡନ କରିଆସୁଛନ୍ତି ରାଷ୍ଟ୍ରପତି ଟ୍ରମ୍ପ।
I have no idea who this woman is. This is a woman who's also accused other men of things, as you know. It is a totally false accusation.
ସାମ୍ନାକୁ ଆସିଲା 23 ବର୍ଷ ତଳ ଘଟଣା। ଡିପାର୍ଟମେଣ୍ଟାଲ ଷ୍ଟୋରରେ କାରୋଲଙ୍କୁ ଯୌନ ଶୋଷଣ ଅଭିଯୋଗ। ଇଜିନ୍ କାରୋଲ ନିଜ ପ୍ରକାଶିତ ବହି "What Do We Need Men ଫର୍ରେ ତାଙ୍କ ଉପରେ 23 ବର୍ଷ ତଳେ ହୋଇଥିବା ଏହି ଯୌନ ଶୋଷଣ ବିଷୟରେ ଲେଖିଛନ୍ତି। ନିଜ ବହିର ମୁଖ୍ୟ ପୃଷ୍ଠାରେ କ୍ୟାରୋଲ ଲେଖିଛନ୍ତି, କେଳେଙ୍କାରୀ ପୁରୁଷ ଡୋନାଲ୍ଡ ଟ୍ରମ୍ପ 23 ବର୍ଷ ତଳେ ଗୁଡମ୍ୟାନ୍ ଡିପାର୍ଟମେଣ୍ଟାଲ ଷ୍ଟୋରରେ ମୋର ଯୌନ ଶୋଷଣ କରିଥିଲେ। ତେବେ ମୋ ଜୀବନରେ ଖଳ ବ୍ୟକ୍ତିଙ୍କ ତାଲିକାରେ ଟ୍ରମ୍ପ ଏକା ନାହାନ୍ତି।
କ୍ୟାରଲଙ୍କ କହିବା ମୁତାବକ, 23 ବର୍ଷ ତଳେ ଏକ ଡିପାର୍ଟମେଣ୍ଟାଲ ଷ୍ଟୋରରେ ତାଙ୍କର ଟ୍ରମ୍ପଙ୍କ ସହ ସାକ୍ଷାତ ହୋଇଥିଲା। ସେଠି ସେମାନେ ପରସ୍ପରକୁ ଚିହ୍ନିଥିଲେ ଏବଂ କଥା ହୋଇଥିଲେ। ତାପରେ ଡ୍ରେସିଂ ରୁମ୍ ପର୍ଯ୍ୟନ୍ତ ପିଛା କରିଥିଲେ ଟ୍ରମ୍ପ ଏବଂ ଡ୍ରେସିଂ ରୁମ୍ରେ ତାଙ୍କୁ ଯୌନ ଶୋଷଣ କରିଥିବା ଅଭିଯୋଗ ଆଣିଲେ କ୍ୟାରଲ।
କାରୋଲଙ୍କ ଏହି ବହି ପ୍ରକାଶ ପାଇବା ପରେ ଆମେରିକା ଗଣମାଧ୍ୟମରେ ହଇଚଇ ସୃଷ୍ଟି ହୋଇଯାଇଛି। ପୁଣି ଥରେ ଯୌନ କେଳେଙ୍କାରୀରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ନାଁ ଯୋଡ଼ାଯାଇଛି। ତେବେ ପୂର୍ବରୁ ଆହୁରି 14 ଜଣ ମହିଳା ରାଷ୍ଟ୍ରପତି ଟ୍ରମ୍ପଙ୍କ ବିରୁଦ୍ଧରେ ଯୌନ ନିର୍ଯାତନାର ଅଭିଯୋଗ ଆଣିଛନ୍ତି। Bureau report, Kanak news.